ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ସଂଖ୍ୟା ପରିଚୟର 5000ରୁ 5999 ବିଷୟରେ ଜାଣିବା। ଠିକ୍ ଅଛି, ତେବେ ଚାଲ ଆଗକୁ ବଢ଼ିବା। ପ୍ରଥମ ପ୍ରଶ୍ନ ଦେଇଛି ଯେ ନିମ୍ନ ସଂଖ୍ୟା ଗୁଡ଼ିକରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଠିକ୍ ଅଛି, ସ୍ଥାନୀୟ ମାନ ଆମେ ଯେଉଁ 4000ରୁ 4999 ଭିଡ଼ିଓ ମାନଙ୍କରେ ବି ସ୍ଥାନୀୟ ମାନ ବିଷୟରେ ଜାଣିଛନ୍ତି, ତେଣୁ ସେମିତି ଏଠି ଲେଖିବା। କ ଦେଇଛି 5308। ତେବେ 5000ର କେତେ ଭ୍ୟାଲୁ ହେବ? ହଜାର ସ୍ଥାନରେ ଅଛି, ତେଣୁ 5 ତିନିଟା ଶୂନ, 5000। 3 ଅଛି ଶତକ ସ୍ଥାନରେ, ତେଣୁ 3ର ମୂଲ୍ୟ ହେବ 3ର ଦୁଇଟି ଶୂନ, 300। ଶୂନର କୌଣସି ସ୍ଥାନୀୟ ମାନ ନାହିଁ, ତେଣୁ ଶୂନର ସ୍ଥାନୀୟ ମାନ ହେଲା 0। ଆଉ 8ର ସ୍ଥାନୀୟ ମାନ ଯେହେତୁ ଏକକ ଘରେ ଅଛି, 8ର ସ୍ଥାନୀୟ ମାନ 8। ସେମିତି ଖ କ'ଣ ହେବ ନା 5, 5ର 5000, 8ର 800, 3ର 30, 9ରେ 9। କାହିଁକିନା 5 ଅଛି ହଜାର ଘରେ, ତେଣୁ 5000, 8 ଅଛି ଶତକ ଘରେ, ତେଣୁ 800, ଆଉ 3 ଅଛି ଦଶକ ଘରେ, ତେଣୁ 30, 9 ହେଉଛି ଏକକ ଘରେ, ତେଣୁ 9ର ମୂଲ୍ୟ 1। ତ ସେମିତି 1 ନମ୍ବର ଗରେ କ'ଣ ଦେଇଛି? 5639। ସେମିତି କେମିତି କରିବା ନା 5ର 5000, 6ରେ 600, 3ର 30, ଆଉ 9ର 9। ବୁଝିପାରିଲ? ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ଆବାକସରେ ସଜେଇବା। କରେ ଦେଇଛି 5220। ତାହେଲେ କେମିତି ଆବାକସରେ ସଜେଇବା ନା ସେ 5020କୁ ଆଣିକି ଆମେ ପ୍ରତ୍ୟେକ ଆବାକସର ଗୋଟିଏ ଗୋଟିଏ ଯେଉଁ ଷ୍ଟିକ୍ ଅଛି ତା ତଳେ ଲେଖିନେବା। ତାପରେ 5ରେ 5ଟି ଗୋଲ ବୁଲେଇବା, ନୁହେଁ କି? 1, 2, 3, 4, 5। ଏଠି 2 ଅଛି ଶତକ ଘରେ, ତେଣୁ କେତୋଟି ଗୋଲ ବୁଲେଇବା? 2ଟି। 1, 2। ଦଶକ ଘରେ ସେମିତି 2ଟି। ଆଉ ଯେହେତୁ ଏକ ଘରେ ଶୂନ ଅଛି, ତେଣୁ ଆମେ ସେଠି କିଛି ଗୋଲ ବୁଲେଇବା ନାହିଁ। ସେମିତି ଖରେ କେମିତି କରିବା? 5393 ଦେଇଛି, ତେଣୁ 5ଟି ଗୋଲ ବୁଲେଇବା, 3ରେ 3ଟି ଗୋଲ ବୁଲେଇବା, 9ରେ 9ଟି ଗୋଲ ବୁଲେଇବା, 3ରେ 3ଟି ଗୋଲ ବୁଲେଇବା। ଠିକ୍ ସେମିତି ଗରେ କ'ଣ ଦେଇଛି? 5226। ତ 5ରେ 5ଟି, ନୁହେଁ କି? 2ରେ 2ଟି, ପୁଣି 2ରେ 2ଟି, 6ରେ 6ଟି, ନୁହେଁ କି? ଏମିତି ଆବାକସରେ ତୁମେ ସଜେଇବ। ତାପରେ ଯିବା 3 ନମ୍ବରକୁ, ଅକ୍ଷରରେ ଲେଖ। ଠିକ୍ ସେମିତି 5322 କରେ ଦେଇଛି, ତ କେମିତି ଲେଖିବା ଅକ୍ଷରରେ? 5322। ସେମିତି ଖରେ ଦେଖ, 5 5000 ଆଉ 3ରେ 300 ଆଉ 22କୁ 22 ଲେଖିଲେ, ନୁହେଁ କି? ସେମିତି 5270 ଖରେ, ସେମିତି 5840 କରେ, ନୁହେଁ କି? ଏବେ ଯିବା 4 ନମ୍ବରକୁ, ସଂଖ୍ୟାରେ ଦେଖିବା। 5009 କେମିତି ଲେଖିବା? 5009, ନୁହେଁ କି? ଖରେ 5606, 5606। ଗରେ 5990, 5990, ନୁହେଁ କି? ତାପରେ ଯିବା 5 ନମ୍ବର, ସବୁଠୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ଆମେ ପୂର୍ବ ଭିଡ଼ିଓରେ ଯେଉଁ ଭିଡ଼ିଓ ଗୁଡ଼ିକ କରିଛନ୍ତି ସଂଖ୍ୟା ପରିଚୟରେ, ମୁଁ ତୁମକୁ ସେ ଟ୍ରିକ୍ ଗୁଡ଼ା କହିଦେଇଥିଲି କେମିତି ବଡ଼ ସଂଖ୍ୟାଟିକୁ ବାଛିବ, ନୁହେଁ କି? ପ୍ରଥମେ ପ୍ରଥମ ଘର ନେବ, ମାନେ ହଜାର ଘର। ଦେଖିଲ ସବୁ ହଜାର ଘରେ ସମାନ ସଂଖ୍ୟା ଅଛି, ତେଣୁ ଯିବା ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନରେ ଦେଖ, ଦ୍ୱିତୀୟ ସ୍ଥାନରେ ଏଥିରେ ଅଛି 2, ସେଥିରେ ଅଛି 3, ଏଥିରେ ଅଛି 2, ଏଥିରେ ଅଛି 9। ତେଣୁ ଏବେ କହିଲେ ଦେଖି କେଉଁ ସଂଖ୍ୟାଟି ବଡ଼ ଦ୍ୱିତୀୟ ଘରେ? 5 9 3 2ରେ ଥିବା 9, ତେଣୁ ସେ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। ଖରେ ସେମିତି ପ୍ରଥମ ସଂଖ୍ୟା ନେଲ, 5 5 5 5 ସମାନ ଅଛି, ଆମେ ଦ୍ୱିତୀୟ ଘରକୁ ଯିବା, 0 6 6 6। ଦେଖ ଏଠି 6 6 6 ତିନିଟି ଅଛି, ତେଣୁ ତାରି ଭିତରେ କିଏ ଗୋଟେ ବଡ଼ ବାହାରିବ। ତେଣୁ ପ୍ରଥମ ସଂଖ୍ୟା ଯେଉଁ 5 0 4 6 ଅଛି ତାକୁ ଆମେ ବାଦ ଦେବା। ତ ଏଇ ତିନିଟା ଭିତରେ ଯେହେତୁ ଦୁଇଟି ଯାକ ସଂଖ୍ୟା ସମାନ ଅଛି, ତୃତୀୟ ଘରକୁ ଯିବା। ତୃତୀୟ ଘରେ ଅଛି 0 ଗୋଟେ ଅଛି, 4 ଗୋଟେ ଅଛି, 0 ଅଛି। ତାହେଲେ 0 4 0 ଭିତରେ କୋଉଠି ବଡ଼? ନିଶ୍ଚିତ ଭାବରେ 4। ତେଣୁ ଆମକୁ ମିଳିଗଲା ସଂଖ୍ୟାଟି, ସେ ହେଉଛି କେତେ? 5640। ଠିକ୍ ସେମିତି ଘରେ ପ୍ରଥମ ସଂଖ୍ୟା ନେବା, ତାପରେ ଯେହେତୁ ସମାନ ଅଛି ଦ୍ୱିତୀୟ ସଂଖ୍ୟା ନେବା। ଦ୍ୱିତୀୟ ସଂଖ୍ୟାରେ 6 2 6 4, ତେଣୁ 6 6 ଯେଉଁଗୁଡ଼ା 2 4ଠୁ ବଡ଼, ତେଣୁ।
ତେଣୁ ଏଇ ଦୁଇଟା ଭିତରେ, ପ୍ରଥମ ଆଉ ତୃତୀୟ ସଂଖ୍ୟା ଭିତରେ ଯେଉଁଟା ବଡ଼ ଛୋଟ ହେବ। ତେଣୁ ଯେହେତୁ ପ୍ରଥମ ସଂଖ୍ୟାରେ 5 ସମାନ ଅଛି, ଦ୍ୱିତୀୟ ସଂଖ୍ୟାରେ 6 ସମାନ ଅଛି, ତେଣୁ ଆମେ ତୃତୀୟ ଘରକୁ ଯିବା। ତୃତୀୟ ଘରେ 6 ଆଉ 9। ଏବେ କହିଲେ ଦେଖି, 9 ବଡ଼ ନା 6 ବଡ଼? ନିଶ୍ଚିତ ଭାବରେ 9 ବଡ଼। ତେଣୁ ଆମକୁ ସଂଖ୍ୟାଟି ମିଳିଗଲା 5690। ବୁଝିପାରିଲ? ଏବେ ଯିବା 6 ନମ୍ବରକୁ, ସବୁଠାରୁ ସାନ ସଂଖ୍ୟାଟିକୁ ବାଛିଲା ପରେ। ଠିକ୍ ସେମିତି ଆମେ ସେ ଯେଉଁ ବଡ଼ ସଂଖ୍ୟାଟିରେ ବଡ଼ ବଡ଼ ଦେଖୁଥିଲେ, କେଉଁ ସଂଖ୍ୟାଟି ବଡ଼ ଅଛି, ତ ସେମିତି ଏଗୁଡ଼ିକରେ ଆମେ ସାନ ଦେଖିବା। ଦେଖ, ଯେଉଁ 5009, 5008, 5010, 5030, ତା ଭିତରେ 5008 ସଂଖ୍ୟାଟି ସାନ ଲାଗୁଛି, ତେଣୁ ଆମେ ଲେଖିନେଲେ। ତାପରେ ଏଠି ଦେଖ, 5666, 5696, 5699, 5969। ତ ସବୁଠୁ ସାନ ସଂଖ୍ୟାଟି କୋଉଟା ଲାଗୁଛି? 5666ଟି ସାନ ଲାଗୁନି? ତେଣୁ ତାକୁ ଲେଖିଲେ। ତାପରେ ଗ ଦେଖ, 5879, 5978, 5897, 5987। ଦେଖ, 5879 ସଂଖ୍ୟାଟି ସାନ ଅଛି, ତେଣୁ ଆମେ ଲେଖିନେଲେ, ନୁହେଁ କି? ଯିବା ସପ୍ତମ ପ୍ରଶ୍ନକୁ। ଅଧକ୍ରମରେ ସଜାଅ। ଅଧକ୍ରମରେ ମାନେ କ'ଣ? ବଡ଼ରୁ ସାନ। ତେଣୁ କେମିତି ବଡ଼ରୁ ସାନ ଜାଣିବା? ପ୍ରଥମେ ସଂଖ୍ୟା ଗୁଡ଼ିକ, ପ୍ରଥମ ସଂଖ୍ୟା ନେବା, ନୁହେଁ କି? ପ୍ରଥମ ସଂଖ୍ୟା ଭିତରେ ସବୁଠୁ ବଡ଼ କିଏ ଲାଗୁଛି? 5876 ବଡ଼ କି ନା ତ? ବଡ଼ରୁ ସାନ, ହଁ। ତାହେଲେ 5876, ତା ତଳେ 5867, ତା ତଳେ 5786, ତାପରେ 5768, ତାପରେ 5687, ତାପରେ 5678। ସେମିତି ଉର୍ଦ୍ଧ୍ୱକ୍ରମରେ ସଜାଅ ମାନେ ସାନରୁ ବଡ଼। ଆଗରୁ ଆମେ କରିଛନ୍ତି କେମିତି ସାନରୁ ବଡ଼। ତେଣୁ ଯେଉଁଟା ସାନ ଆଗେ ଲେଖିଦେବା, ଯେଉଁଟା ବଡ଼ ତାର ଟିକେ ଉପରକୁ ବଡ଼, ତାକୁ ଲେଖି ଲେଖା ଚାଲିବା। ତେଣୁ ମିଳିଲା ଆମକୁ ସାନରୁ ବଡ଼, ନୁହେଁ କି? ତାପରେ ଯିବା 9 ନମ୍ବର, ସଂଖ୍ୟାଟିକୁ ବାଛ ବା ସଂଖ୍ୟାଟିକୁ ଲେଖ। କ ଦେଇଛି 5000 ଯୁକ୍ତ 400 ଯୁକ୍ତ 80 ଯୁକ୍ତ 7 କେତେ? ତ 5000ରେ ଆମେ ଆକୁ ସବୁ ମିଶେଇବା। 7, 7କୁ 7 ସହିତ 0 ସବୁ ମିଶିଲେ ହେଲା 7, 8 ସହିତ 0 ମିଶିଲେ 8, 4 ସହିତ 0 ମିଶିଲେ 4, ଆଉ 5କୁ 5 ଓହ୍ଲେଇଲା। ତାହେଲେ ସଂଖ୍ୟାଟି କେତେ ହେଲା? 5487, ନୁହେଁ କି? ତାପରେ ଯିବା ଖ, 5000 ଯୁକ୍ତ 500 ଯୁକ୍ତ 7 10 ଯୁକ୍ତ 3 1 କେତେ? 5000 ଅର୍ଥ କେତେ? 5000, 5ର ତିନିଟା ଶୂନ। 500ର ଅର୍ଥ କେତେ? 5ର ଦୁଇଟା ଶୂନ। 7 10ର ଅର୍ଥ କେତେ? 70। 3 1 ମାନେ 3। ତାହେଲେ ସବୁ ମିଶିଲେ କେତେ ହେବ? ଦେଖ, 3 ଯୁକ୍ତ 0 କେତେ ହେବ? 3। 7 ଯୁକ୍ତ 0 କେତେ ହେବ? 7। 5 ଯୁକ୍ତ 0 କେତେ ହେବ? 5। 5କୁ 5 ଓହ୍ଲେଇଲା। ତାହେଲେ ସଂଖ୍ୟାଟି କେତେ ହେଲା? 5573। Very good. ତାପରେ ଯିବା ଗକୁ। ଏଠି କ'ଣ ଦେଇଛି? 5 ଗୁଣନ 1000 ଯୁକ୍ତ 6 ଗୁଣନ 100 ଯୁକ୍ତ 2 ଗୁଣନ 10 ଯୁକ୍ତ 4 ଗୁଣନ 1 କେତେ? ଦେଖ, 5000 100, 5 ଗୁଣନ 1000 ଗୁଣିଲେ କେତେ ହେବ? 5000। 6 ଗୁଣନ 100 ଗୁଣିଲେ କେତେ ହେବ? 600। 2 ଗୁଣନ 10 ଗୁଣିଲେ କେତେ ହେବ? 20। ଆଉ 4 ଗୁଣନ 1 ଗୁଣିଲେ କେତେ ହେବ? 4। ଏବେ ସେଗୁଡ଼ାକୁ ମିଶେଇବା। ମିଶେଇଲେ କେତେ ହେବ? 5624। ମିଶେଇ ନେବ, ମିଶେଇକରି ଲେଖିବ। ଠିକ ଅଛି। ତାପରେ ଯିବା 10 ନମ୍ବର, ଆବାକସକୁ ଦେଖି ସଂଖ୍ୟା ଲେଖ। ଦେଖ, ପ୍ରଥମ ସଂଖ୍ୟା ସେ ଦେଇଦେଇଛି 5 0 5 0। 5ରେ 5ଟି ଗୋଲ ବୁଲା ହେଇଛି, ଶୂନରେ କୌଣସି ସଂଖ୍ୟା କୌଣସି ଗୋଲ ବୁଲା ଯାଇନି। 5ରେ ପୁଣି 5ଟି ଗୋଲ ବୁଲା ହେଇଛି, ପୁଣି ଶୂନରେ କିଛି ବୋଲା ଯାଇନି। ତ ସେମିତି ଆମେ ଦ୍ୱିତୀୟ ଆବାକସରେ କ'ଣ ଦେଖୁଛନ୍ତି? ଏଠି 5ଟି ଗୋଲ ଅଛି, ତେଣୁ 5 ଲେଖିଲେ। ଏଠି ଗୋଟେ ଗୋଲ ଅଛି, 1 ଲେଖିଲେ। ଏଠି ଦୁଇଟି ଗୋଲ ଅଛି, 2 ଲେଖିଲେ। ଏଠି ତିନିଟି ଗୋଲ ଅଛି, 3 ଲେଖିଲେ। ସେମିତି ତୃତୀୟ ସଂଖ୍ୟାଟି କେତେ କହିଲେ ଦେଖି। ପ୍ରଥମ ଇଏରେ 5 ଅଛି, ଦ୍ୱିତୀୟରେ 9ଟି ଅଛି, ତୃତୀୟରେ 4ଟି ଅଛି, ଆଉ ଏକକରେ 5ଟି ଅଛି। ତ ଲେଖିନେଲେ। ଯିବା 11 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 5000 ଯେ କେତେ ଶହ କେତେ ଦଶ? ଦେଖ, 5000 ମାନେ କ'ଣ? 5ରେ ତିନିଟା ଶୂନ। ତ 5 ଅଛି ହଜାର ସଂଖ୍ୟାରେ, ଶୂନ ଅଛି ଶହ ସଂଖ୍ୟାରେ, ତେଣୁ ଆର ଗୋଟେ ଶୂନ ଅଛି ଦଶ ସଂଖ୍ୟାରେ।
ଆଉ ଏ ଶୂନଟି ଅଛି ଏକ ସଂଖ୍ୟାରେ। ଦେଖ, ଆମେ କେମିତି କରିବା ତାହେଲେ? 50 ଶହ ହେଉଛି 5000, ନୁହେଁ କି? ଲେଖିଦେଲେ 50 ଶହ। ଦଶ କେମିତି ହେବ ନା ଦଶକ ସଂଖ୍ୟା ଶୂନ ଏକକ ଘରେ ଅଛି, ଶୂନ ଦଶ ସ୍ଥାନରେ ଅଛି। ତେଣୁ ଦଶ ସ୍ଥାନରୁ ଯେତିକି ସଂଖ୍ୟା ଅଛି ତାକୁ ଆମେ ନେଇକି ଲେଖିବା 510। ହେଲା, ବୁଝିପାରିଲ? ତାପରେ ଯିବା ଖକୁ। 50 ଯୁକ୍ତ 10, 50 10 ଯୁକ୍ତ 50 ଶହ। 50 10ଟା ଯେ କେତେ? 50 10 ଗୁଣ ମାନେ 50 ଗୁଣ 10 ସେ ସମାନ 500। 50 ଶହ ମାନେ 50 ଗୁଣ 100 ସମାନ 5000। ଦୁଇଟା ମିଶିଲେ କେତେ ହବ? ଶୂନକୁ ଶୂନ, ଶୂନକୁ ଶୂନ, ପାଞ୍ଚକୁ ପାଞ୍ଚ, ପାଞ୍ଚକୁ ପାଞ୍ଚ, 5500, ନୁହେଁ କି? ବୁଝିପାରିଲ? ତାପରେ ଯିବା ଗକୁ। 5000 ଯୁକ୍ତ 5 1। 5000 ଯିଏ ପାଞ୍ଚ ତିନିଟା ଶୂନ, ପାଞ୍ଚ ଏକ ମାନେ ପାଞ୍ଚ, ଦୁଇଟା ମିଶିଲେ କେତେ ହବ? 5005, ନୁହେଁ କି? ଲେଖିନେଲେ 5005। ତାପରେ ଯିବା 12 ନମ୍ବର। କ'ଣ ଦେଇଛି? ରାଜୁ ଗୋଟିଏ ସଂଖ୍ୟା ଲେଖିଲା, ବିଜୁ ତା ପର ସଂଖ୍ୟା ଓ ଅଜୁ ବିଜୁ ଲେଖିଥିବା ସଂଖ୍ୟାର ପର ସଂଖ୍ୟା ଲେଖିଲା। ଯଦି ରାଜୁ 5898 ଲେଖିଥାଏ, ତେବେ ଅଜୁ କେଉଁ ସଂଖ୍ୟା ଲେଖିଲା? ଦେଖ, ରାଜୁ, ବିଜୁ, ଅଜୁ ତିନି ଜଣ ଅଛନ୍ତି। ତ ଏଠି ଦେଖ, ବିଜୁ ଯୋଉ ସଂଖ୍ୟାଟା ଲେଖିଛି, ରାଜୁ କଣ କଲା? କଣ ଦେଇଛି? ବିଜୁ ତାର ପର ସଂଖ୍ୟା। ରାଜୁ ଗୋଟିଏ ସଂଖ୍ୟା ଲେଖିଲା, ତାର ପର ସଂଖ୍ୟା ହେଉଛି ବିଜୁ ଲେଖିଲା। ଅଜୁ ବିଜୁ ଲେଖିଥିବା ସଂଖ୍ୟାର ପର ସଂଖ୍ୟା ଲେଖିଲା। ତାହେଲେ ରାଜୁ କୋଉଟା ଲେଖିଛି ନା 5898। ବିଜୁ ତାର ପର ସଂଖ୍ୟା ମାନେ ଯୁକ୍ତ 1, 5899 ଲେଖିଲା। ତ ଅଜୁ ତାର ପର ସଂଖ୍ୟା, ତାମାନେ 5900, ନୁହେଁ କି? ତାହେଲେ କେଉଁ ସଂଖ୍ୟା ଲେଖିଲା? 5900 ସଂଖ୍ୟାଟି ଲେଖିଲା। ଠିକ ଅଛି। 13 ନମ୍ବର, 5999ର ନିକଟବର୍ତ୍ତୀ ପୂର୍ବବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? ଦେଖ, ସଂଖ୍ୟାଟି ଦେଇଛି 5999, ନିକଟବର୍ତ୍ତୀ କେଉଁ ସଂଖ୍ୟାରେ ଏକକ ସ୍ଥାନରେ 9 ଅଛି? ତାହେଲେ ପୂର୍ବବର୍ତ୍ତୀ ଦେଇଛି, ତାମାନେ ତା ପୂର୍ବରୁ 5999 ପୂର୍ବରୁ 5989ରେ ଏକକ ସ୍ଥାନରେ 9 ଅଛି, ନୁହେଁ କି? ତାପରେ ଯିବା 14 ନମ୍ବର। ହଜାର ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଦେଖ, ହଜାର ସ୍ଥାନରେ 5 ଅଛି, କ୍ଷୁଦ୍ରତମ ସଂଖ୍ୟା ମାନେ ଆଉ ସବୁ ଶୂନ, ତେଣୁ ସଂଖ୍ୟାଟି କେତେ ହେଲା? 5000। ତାପରେ 15 ନମ୍ବର, ହଜାର ସ୍ଥାନରେ 5 ଥିବା ମୋଟ ଚାରି ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? ଦେଖ, ମୋଟ ସଂଖ୍ୟା କେତେ ଅଛି? ହଜାର ସ୍ଥାନରେ 5, 5000ରୁ 5999 ନୁହେଁ କି? 5000ରୁ 5999 ଭିତରେ ସେ ସଂଖ୍ୟା ଗୁଡ଼ିକ ଅଛି। ତାହେଲେ ଆମେ କେମିତି କାଢ଼ନ୍ତି? ତାକୁ ଫେଡ଼ିଦେବା, ଫେଡ଼ି ଦେଇ ତା ସହିତ 1 ଯୋଡ଼ି ଦେଲେ ଯେତିକି ହେବ। ତେଣୁ 999 ଫେଡ଼ି ଦେଲେ 999 ହେଲା, ତାକୁ 1 ଯୋଡ଼ି ଦେଲେ ହଜାରଟି ସଂଖ୍ୟା। ହଁ, ତାପରେ ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ହଜାର ସ୍ଥାନରେ 5 ଥିବା ସଂଖ୍ୟା। ଦେଖ, ୟା ଭିତରୁ କୋଉଟା ହଜାର ସ୍ଥାନରେ 5 ଅଛି? ଏଇ ସଂଖ୍ୟାଟିରେ ଅଛି, ନାଇଁ କି? ଦଶକ ସ୍ଥାନରେ 5 ଥିବା ସଂଖ୍ୟା। ଦେଖ, ଦଶକ ସ୍ଥାନରେ 4952 ସଂଖ୍ୟାରେ ଦଶକ ସ୍ଥାନରେ 5 ଅଛି। ଶତକ ସ୍ଥାନରେ 5 ଥିବା ସଂଖ୍ୟା କୋଉଠି ଅଛି? ଏଇଠି ଅଛି, ନୁହେଁ କି? 4576ରେ। ତେଣୁ ତମେ ତାକୁ ମିଳନ କରିବ। 17, 5629 ଓ 5631 ମଧ୍ୟବର୍ତ୍ତୀ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? ତ ସଂଖ୍ୟା ଦୁଇଟି କେତେ? 5629 ଆଉ 5631। ମଧ୍ୟବର୍ତ୍ତୀ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କ? ତା ମଝିରେ କିଏ ଅଛି? 5630। ଆଉ ଦେଖ, ଏକକ ସ୍ଥାନରେ କିଏ ଅଛି? ଶୂନ, ହେଲା। ଲେଖିନେବ ତେବେ 5629 ଓ 5631 ମଧ୍ୟବର୍ତ୍ତୀ ସଂଖ୍ୟାର ଏକକ ସ୍ଥାନରେ ଶୂନ ଅଛି। ଠିକ ଅଛି, ଯିବା 18 ନମ୍ବର। 5600 ଓ 5800 ମଧ୍ୟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ଦେଖ, 5600 ଆଉ 5800ର ମଧ୍ୟବର୍ତ୍ତୀ, ତାମାନେ 5600 ପରେ 5665, ଯାହାକୁ ଓଲଟେଇକି ଲେଖିଲେ ସେଇ 5665 ହେବ। ସେମିତି 5775, ତାକୁ ଓଲଟେଇକି ଲେଖିଲେ 5775। ତା ପର ସଂଖ୍ୟା ଯାହା ବି ଆସିବ ସେଥିରେ ସେଟା 5800 ପରେ ହେଇଯିବ, ନୁହେଁ କି? ତା ପର ସଂଖ୍ୟାଟା କ'ଣ ଆସିବ? 5885, 5885, ଯୋଉଟାକି 5800 ପର ହେଇଯାଉଛି। ତେଣୁ କେଉଁ ଦୁଇଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ତାହେଲେ ସେ ଦୁଇଟି ସଂଖ୍ୟା କିଏ କିଏ? 5665 ଆଉ 5775, ନାଇଁ କି? ଯିବା 19 ନମ୍ବର।
ବଡ଼ ଚିହ୍ନ, ସାନ ଚିହ୍ନ ବା ସମାନ ଚିହ୍ନ ଦିଅ। ଦେଖ, ଏଠି କର କଣ ଦେଇଛି? 5653 ଆଉ 5635। କୋଉଠି ବଡ଼? 5653। ତେଣୁ ଦୁଇଟି ତୀର, ଆଗରୁ ଆମେ 4999 ଯୋଉ ଭିଡ଼ିଓରେ ପଢିଥିଲେ, ଯୋଉଟା ବଡ଼ ଥିବ ସେଇ ଆଡ଼କୁ ଦୁଇଟି ତୀର ରହିବ। ତେଣୁ ଏଇଟା। ତାପରେ ଆସିଲା 5200 ଆଉ 5000 ଯୁକ୍ତ 200, ତାହେଲେ ସମାନ, ୟାକୁ ମିଶେଇଲେ ବି 5200 ହବ। ତେଣୁ ଏଠି ସମାନ ଚିହ୍ନ ବସିବ। ଆଚ୍ଛା, ତଳେ ଦେଇଛି 5899 ଆଉ 5900। ତ କୋଉଟା ବଡ଼ ଅଛି? 5900 ହଉଛି ବଡ଼, ତେଣୁ ଦୁଇଟି ତୀର ସେଇ ଆଡ଼କୁ ରହୁଥିବ, ନୁହେଁ କି? ତାହେଲେ ଏଟା ସାନ, ଲେସ୍ ଦେନ୍ ତାକୁ କହନ୍ତି, ସେଟାକୁ ଗ୍ରେଟର ଦେନ୍ କହନ୍ତି ଯୋଉଟା ବଡ଼ ଚିହ୍ନ, ଆଉ ଏଇଟା କହନ୍ତି ଇଂଲିଶରେ ଇକ୍ୱାଲ ଟୁ। ହେଲା। 20, ହଜାର ସ୍ଥାନରେ 5 ଓ ଏକକ ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଦେଖ, ବୃହତ୍ତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ କିଏ ନା 9999। କିନ୍ତୁ ହଜାର ସ୍ଥାନରେ 5 ରହିବ, ତେଣୁ ବୃହତ୍ତମ ସଂଖ୍ୟାଟି କିଏ? 5999। ସେ କହୁଛି 5000 ହଜାର ସ୍ଥାନରେ 5 ଓ ଏକକ ସ୍ଥାନରେ 2 ଥିବା। ଦେଖ, ଏକକ ସ୍ଥାନରେ ଏଠି 9 ଅଛି, ଆମେ 9ଟିକୁ କାଢିକି କଣ ଲେଖିବା? 2 ଲେଖିବା। ତ କେତେ ହେଲା ସଂଖ୍ୟାଟି? 5992। ତାପରେ ଖ କଣ ଦେଇଛି? ହଜାର ସ୍ଥାନରେ 5 ଓ ଏକକ ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ। ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୋଉଟା? 5000, ନା କି? ହଜାର ସ୍ଥାନରେ 5 ରହିବ। ପୁରା ଯଦି ହଜାର ସ୍ଥାନରେ କିଛି ଲେଖିବାକୁ ନ ଦେଇଥିବ, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କୋଉଟା ହବ? 1000। କିନ୍ତୁ ଏଠି ହଜାର ସ୍ଥାନରେ 5 ଲେଖିବା ପାଇଁ କୁହାଯାଇଛି, ତେଣୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 5000। ତାପରେ କହୁଛି ଏକକ ସ୍ଥାନରେ 2 ଥିବ। ତାମାନେ ଆମେ ଏକକ ସ୍ଥାନରେ 0 ଅଛି, ତାକୁ ହଟେଇକିରି ଆମେ କଣ ଲେଖିବା? 2। ତେବେ ସଂଖ୍ୟାଟି କେତେ ହେଲା? 5002। ହଁ, ବୁଝିପାରିଲ? ତେଣୁ ଏଇଟା 1ରୁ 20 ନମ୍ବର ପ୍ରଶ୍ନରେ ଆମେ ଉତ୍ତର ଦେଇଦେଲେ 5000ରୁ 5999 ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେ 6000ରୁ 6999 ବିଷୟରେ ଭିଡ଼ିଓଟିକୁ ବନେଇବା। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବାପା ମାଙ୍କୁ କହିବ। ଠିକ୍ ଅଛି, ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଆମେ 6000ରୁ 6999 ବିଷୟରେ ଜାଣିବା। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।